ଆରେ ମିନୁ ଆଣ୍ଟି, ତମେ ଏଠି?
ମିତା ଗାଡ଼ି ଠିକ୍ ସେ କାମ କରିପାରୁନି, ତେଣୁ ମୁଁ ସାହାଯ୍ୟ କରିବାକୁ ଆସିଛି।
ହଁ, ସେଇଥିପାଇଁ ତ ମୁଁ ଡାକିଲି। ତମେ ଦି ଜଣ ଏବେ ସାଙ୍ଗ ହେଇକି କାମ କରିବ।
ତମର ଏଠି ରହିବା ଦରକାର ନାହିଁ। ଏ ଦି ଜଣ ନିଜ କାମ ଠିକ୍ସେ କରିପାରିବେ। ଯାଅ ଏଠୁ। ରିଷଭ, ଚାଲ ଦେଖ ଷ୍ଟେଜ୍ର ମୋର ସବୁଠୁ ବେଷ୍ଟ ଆଙ୍ଗଲ କୋଉଠୁ ଆସିବ। ଚାଲ।
ତାର ସବୁ କାମ ଖରାପ କରିବା ଦାୟିତ୍ୱ ତୋର। ଡବଲ ପଇସା ଦେବି। ଆଉ ସମସ୍ତଙ୍କ ମନ ଯେମିତି ଖରାପ ହେଇଯାଏ, ଆଉ ସବୁ ଦୋଷ ସେ ମିତା ଉପରେ ଲାଗେ।
ଦିଆ, ମୁଁ ଚାହୁଁଥିଲି ଏ ମୁଦି ମୁଁ ତମକୁ ମୋ ନିଜ ହାତରେ ପିନ୍ଧେଇଥାନ୍ତି, ହେଲେ ଜାଣିନଥିଲି ଏଇଟା ମୋ ଭାଗ୍ୟରେ ନାହିଁ। ହେଲେ କିଛି କଥା ନାହିଁ, ଏ ମୁଦି ତ କେବଳ ତମରି ଆଙ୍ଗୁଠି ପାଇଁ ତିଆରି ହେଇଛି ଦିଆ, ଯିଏ ପିନ୍ଧୁ ପଛେ।
ଭାଇ, ମୋତେ ବହୁତ ନର୍ଭସ୍ ଲାଗୁଛି। ଏମିତି ଲାଗୁଛି ଯେମିତି ସବୁ ଭଲ ହବ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଠିକ୍ ଅଛି, ଚାଲ ଗୋଟେ କାମ କରୁଛି। ଜାଣିନି କି ଏ କାମରେ ତୋ ନର୍ଭସନେସ୍ ବଢ଼ିବ କି କମିବ, ହେଲେ ଏ କାମଟା ବହୁତ ଜରୁରୀ।
ଭାଇ, ଇଏ କ'ଣ?
ଏଇଟା ହେଉଛି ମାଆଙ୍କର ମୁଦି। ମା ମୋତେ ଏ ମୁଦି ଦେଇଥିଲେ, କାରଣ ମୁଁ ହେଉଛି ଘରର ବଡ଼ ପୁଅ। ମୁଁ ଯାହାକୁ ବି ବାହା ହେଇଥାନ୍ତି ତାକୁ ଏ ମୁଦି ମିଳିଥାନ୍ତା। ହେଲେ ବରୁଣ ଆଗ ବାହା ହେଇଗଲା, ସେଥିପାଇଁ ମା ମୋତେ ଏଇ ମୁଦି ଦେଇ ଦେଇଥିଲେ। ହେଲେ ଏବେ ଆଗ ତୋ ବାହାଘର ହବ, ସେଥିପାଇଁ ତୁ ଏ ମୁଦି ରଖ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଆଜି ସମସ୍ତଙ୍କ ସାମ୍ନାରେ ତୁ ଦିଆଙ୍କୁ ପ୍ରପୋଜ କରିବୁ ଆଉ ତାଙ୍କ ହାତରେ ଏ ମୁଦି ପିନ୍ଧେଇଦେବୁ। ତେଣୁ ଆମ ଘରର ସନ୍ତକ ଆମ ଘରେ ଆମ ବୋହୂଙ୍କ ପାଖରେ ରହିବ।
ଭାଇ, ତମେ ମୋତେ ନର୍ଭସ୍ କରିଦେଉଛ। I mean, ମୁଁ ୟାକୁ କେମିତି ନେବି? ଏ ରିଙ୍ଗ ତ ମା ତୁମକୁ ଦେଇଥିଲେ ନା?
ସେ ମା ମୋତେ ଏଇଟା ଦାୟିତ୍ୱରେ ରଖିବାକୁ ଦେଇଥିଲେ। ଆରେ ଘରେ ସମସ୍ତେ ଭାବୁଥିଲେ କି ମୋ ବାହାଘର ଆଗ ହବ, ହେଲେ ତୋ ଭଲ ପାଇବା ଯେତେବେଳେ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ତ ଏବେ ତାକୁ ଆମେ ପକ୍କା କରିଦେବାନି କାହିଁକି?
ହେଲେ ଭାଇ, ଅଞ୍ଜଳିଙ୍କର କ'ଣ ହବ? I mean, ସିଏ ଆଉ ତମେ ତ।
ସିଏ ଦେବେ ଅଞ୍ଜଳି 2 ବର୍ଷ ଯାଏଁ ବାହା ହେବେନି, ତାଙ୍କୁ ବାସ୍ ତାଙ୍କ କାମ ଉପରେ ଫୋକସ୍ କରିବାର ଅଛି। ଆଉ ତୁ ନିଜେ ଦେଖ, ଏପଟେ ବରୁଣ ସବୁକିଛି ଗଡ଼ବଡ଼ କରିଦେଇଛି, ତ ମୋତେ ତ ପୁଣି ଏବେ ବିଜନେସକୁ ସମ୍ଭାଳିବାକୁ ହବ ନା।
ଯୋଉଥିରେ କି ବହୁତ ସମୟ ଲାଗିବ। ସେଇଥିପାଇଁ କହୁଛି, ଏ ମୁଦି ତୁ ନେ। I am sure, damn sure, ଦିଆଙ୍କୁ ଏ ବଳବନ୍ତରାୟ ଘରର ସନ୍ତକ ବହୁତ ଭଲ ମାନେ। ଓକେ, ତାହେଲେ ଏଥର ଯା, ପାର୍ଟି ପାଇଁ ରେଡ଼ି ହେଇଯା। ମୁଁ ବି ରେଡ଼ି ହେଇଯାଉଛି। ଓକେ?
ଓକେ ଭାଇ।
ମିନୁ ମ୍ୟାଡ଼ାମ, ତତେ ଟିକେ ସାହାଯ୍ୟ କରିବା ପାଇଁ ଡାକିଛନ୍ତି ଟି? ସାହାଯ୍ୟ କରୁନୁ, ଠିଆ ହେଇଛୁ କ'ଣ ପାଇଁ? ଆ, ପରେ କାଟିବ, ଆ।
ମୋ ହାତ ବିନ୍ଧୁଛି।
ସୋ what? ହାତ ବିନ୍ଧୁଛି ଯଦି ସାହାଯ୍ୟ କେମିତି କରିବୁ?
ତୁ ସୋନା ମ୍ୟାଡ଼ାମକୁ ପଚାରୁନୁ, ମୁଁ ତାଙ୍କୁ ସବୁ କଥା କହିଥିଲି, ତାପରେ ବି ସେ ମୋତେ ଫୋନ୍ କରିକି ଡାକିଲେ। ମୁଁ କ'ଣ କରିବି?
ହଉ, କରେଇ ଟିକେ ବସେଇ ଗରମ କରି ତେଲ ଟିକେ ଦେ, ମୁଁ ଛୁଙ୍କ ଦେବି। ନା ସେଥିରେ ବି ହାତ ବିନ୍ଧୁଛି? ହେ ଭଗବାନ, ଇଏ କ'ଣ କଲୁ? ଏତେ ତେଲ ନଷ୍ଟ କରିଦେଲୁ।
କ'ଣ ଏମିତି ଭାସିଗଲା ଯେ? ଏତେ ବଡ଼ ଘର, ତାଙ୍କର ଜିନିଷପତ୍ରରେ କ'ଣ ଅଭାବ ଅଛି କି?
ଏଇ ଗୋଟେ କପଡ଼ା ଆଣିକି ପୋଛ, ତଳେ ବି ଢାଳି ହେଇଯାଇଛି, ଜଲ୍ଦି ପୋଛି ସବୁ।
ଓହୋ, ମୋ ହାତ ବିନ୍ଧୁଛି ପରା କହିଲି। ମୁଁ କରିପାରିବିନି, ତୁ କରିଦେ।
ଉଠ ଉଠ ସେଠୁ। କ'ଣ କଲୁ ତୁ? ଉଫ୍, କେତେ ସାରା ତେଲ ନଷ୍ଟ।
ଆଜି ତ ସମସ୍ତେ ମିତା ମହାନ୍ତିର ଏ ପୋଡ଼ା କେକ୍ ଖାଇବେ, ମଜା ଆସିଯିବ। ସୋନା ମ୍ୟାଡ଼ାମ, ଦେଖ, ତମ କାମ ମୁଁ କରିଦେଇଛି। ଏବେ ୟାକୁ ଆଉ ୟା ଝିଅମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଯିବ। ମହାନ୍ତି ପରିବାର ପାଇଁ ଏଇଟା ମୋର ଭାଲେଣ୍ଟାଇନ୍ସ ଉପହାର।
ଆଜି ମୁଁ ମିନୁର ସବୁ ଅଭଦ୍ରାମି ସହିଯାଉଛି। ମୋ ଝିଅ ଯେତେବେଳେ ଏ ଘରର ରାଣୀ ହେଇଯିବ, ସେତେବେଳେ ୟାକୁ ଏ ଘରର ଚାକରାଣୀ କରି ରଖିବି। କଙ୍କି ସୋନା ସାଙ୍ଗରେ ମିଶି କାମ କଲେ ସେତେବେଳେ ଜାଣିବ ମିତା ମହାନ୍ତି କ'ଣ। So what?
ପିପଲ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ପ୍ରେମର ଦିନ, ପ୍ରେମ ପ୍ରକାଶ କରିବାର ଦିନ, ରାଇଟ୍? ଆଉ ତାପରେ ହବ ଭାଲେଣ୍ଟାଇନ୍ ଡେ ପାର୍ଟି। ବଟ୍ ହଁ, ମୁଁ ଫର୍ଷ୍ଟ ସ୍ପେଶାଲ thanks କରିବି ବରୁଣ ଭାଇଙ୍କୁ, ଯେତେ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି।
Well done, Barun. କାଲି କଥା ପାଇଁ ମନ ଦୁଃଖ କରନା ବରୁଣ। ମୁଁ ନିଜେ ବାବାଙ୍କ ସହିତ କଥା ହେଇଛି। କନଷ୍ଟ୍ରକ୍ସନ ବିଜନେସକୁ ତୋ ହାତରୁ କେହି ବି ଛଡ଼େଇକି ନେଇପାରିବେନି। ଆରେ, ତୁ ସେଥିରେ ବହୁତ ଭଲ କାମ କରିଛୁ, ଆଉ ମୋର ବି ତୋ ଉପରେ ବହୁତ ଭରସା ଅଛି ବରୁଣ। ଯଦି ଗୋଟେ ଭୁଲ ହେଇଗଲା, ତାହେଲେ କ'ଣ ହେଇଗଲା ସେଠୁ? ଗୋଟେ ଭୁଲ ପାଇଁ ଆମେ ବାକି ସବୁ ଭଲ କାମକୁ ତ ଭୁଲିଯିବାନି ନା।
Thank you ଭାଇ, ତୁମେ ମୋ ପାଇଁ ଏତେ ସବୁ କିଛି କରୁଛ। Thank you.
Barun, ଏଥିରେ thank you କହିବାର କ'ଣ ଅଛି? ଆରେ, ତୁ ବହୁତ ଭଲ କାମ କରିଛୁ। ଆଫ୍ଟର ଅଲ୍, ଆମ କନଷ୍ଟ୍ରକ୍ସନ ବିଜନେସକୁ ତ ତୁ ହିଁ ଆଗକୁ ବଢ଼େଇଛୁ। ଆଣ୍ଡ ତା ଛଡ଼ା ଏମିତିରେ ବି ମୋ ଭାଇର ସମସ୍କନ୍ଦ କ'ଣ ଆଉ କେହି ହେଇପାରିବ?
ଏ ଆୟନ ଭାଇ ପୁଣି ବରୁଣକୁ ଫସେଇ ନାହାନ୍ତି ତ? ମୁଁ ତ ଏ ଲୋକକୁ ବାର ବାର ଦେଖି ବିରକ୍ତ ହେଇଗଲାଣି।
ସୋ ଆଜି ହେଉଛି ରିୟା ମହାନ୍ତିଙ୍କ ବର୍ଥଡେ, ତେଣୁ ପ୍ରଥମେ ଆଜି ଆମେ ରିୟାଙ୍କ ବର୍ଥଡେ ଏଇଠି ପାଳିବା। So ladies and gentlemen, please welcome Riya Mohanty and her family.
What? What the hell? ଏସବୁ କ'ଣ ହଉଛି ଭାଇ?
Aditi, chill, ଟିକେ ଆଡଜଷ୍ଟ କରନେ, କିଛି ଅସୁବିଧା ହେବନି।
ଆଡଜଷ୍ଟ? ପୁଣି ଚାକରାଣୀର ଝିଅ ସାଙ୍ଗରେ? No, never. ସେ ଗରିବ ଝିଅର ବର୍ଥଡେ ଏଠି କେବେ ବି ସେଲିବ୍ରେଟ୍ ହେଇପାରିବନି। ସିଏ ଯାଉ, ତାର ସେ ଭଙ୍ଗାରୁଜା ଘରେ ସେଲିବ୍ରେଟ୍ କରନ୍ତୁ, ହେଲେ ମୋ ଭାଲେଣ୍ଟାଇନ୍ ଡେ ପାର୍ଟିରେ ନୁହଁ।
ଅଦିତି, ରିୟାର ବର୍ଥଡେ ସେଲିବ୍ରେସନ୍ ଯଦି ଆମ ଘରେ ହୁଏ, ତୋର କ'ଣ ଅସୁବିଧା ହେଉଛି? ସେମାନଙ୍କୁ ଛୋଟ ଲୋକ ବୋଲି ତୁ କାହିଁ ଭାବୁଛୁ? ନାଇଁ ଅଦିତି, ଏମିତି ଭାବିବାଟା ଆଦୌ ଉଚିତ ହେଉନି। ରିୟାଙ୍କର ବର୍ଥଡେ ସେଲିବ୍ରେସନ୍ ଆମ ଘରେ ହିଁ ହେବ। ଦେଖ ଅଦିତି, ରିୟା ତାର ବର୍ଥଡେ କେକ୍ ଆଗ କାଟିଦେଉ, ତାପରେ ତୁ ତୋର ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। କ'ଣଟା ଅସୁବିଧା ଅଛି?
ଲାଗୁଛି ମୋ ଛଡ଼ା ଆଉ ସମସ୍ତେ ରିୟା ସାଙ୍ଗରେ ଅଛନ୍ତି। ମୁଁ ଯଦି ବେଶୀ କିଛି କହେ ତାହେଲେ ସମସ୍ତଙ୍କ ଆଖିରେ ମୁଁ ଭିଲେନ୍ ହେଇଯିବି, ଆଉ ମୋ ପାର୍ଟି ବି ଖରାପ ହେଇଯିବ।
ଓକେ, ଠିକ ଅଛି, ବସ୍ ଜଲ୍ଦିରେ କାମ ସାର। ତା ବର୍ଥଡେ ପାର୍ଟି ସେଲିବ୍ରେସନ୍ ସରିଲେ ଭାଲେଣ୍ଟାଇନ୍ ପାର୍ଟି ଷ୍ଟାର୍ଟ ହେବ। ଜଲ୍ଦି କେକ୍ ଆଣ ଆଉ କାମ ସାର।
କଭରଟା ତ କାଢ। ହେ ଭଗବାନ, ଏ ଚାକରାଣୀ ତ କେକ୍ ପୋଡ଼ି ଦେଇଛି। ଆରେ, ତତେ ଯଦି ଓଭେନ ଚଲେଇ ଆସିନି, ତୁ ଛୁଉଁଥିଲୁ କ'ଣ ପାଇଁ? ଏମିତିରେ ବି କୁକରରେ କରୁଥିବା ଲୋକ ସିଏ କେମିତି ଜାଣିବ ଓଭେନରେ କେମିତି ରୋଷେଇ ହୁଏ? ଶୁଣ, ଯଦି ଏ କେକ୍ ପୁରା ନଷ୍ଟ ହେଇଯାଇଥିବ ନା, ତତେ ୟାର ଭରଣା କରିବାକୁ ପଡ଼ିବ।
ଆରେ ସୋନା ଭାଉଜ, ତମେ ଏତେ କାହିଁ ଟେନସନ୍ ନେଉଛ? ଆମ ପାଖରେ ଆଉ ଗୋଟେ କେକ୍ ଅଛି। ଅଛି ନା ଦିଦି? ସେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆମେ ଯେଉଁ କେକ୍ ଆଣିଥିଲେ, ସେଇଟା ରିୟା ବର୍ଥଡେରେ କାଟିଦେବା।
ଆରେ ଅଞ୍ଜଳି, ସେଟା ତ
ଆରେ ୟାର, ଆମେ ଆଉ ଗୋଟେ କେକ୍ ମଗେଇଦେବା। ଶୁଣ ଆଦିତି, ଏବେ ରିୟାର ବର୍ଥଡେ ପାଇଁ କେକ୍ କାଟିଦେବା, ନହେଲେ ଅସଲ ପାର୍ଟି ପାଇଁ ଆମେ ବହୁତ ଲେଟ୍ ହେଇଯିବା।
ହେଲେ ମୁଁ ତ ସେ କେକ୍ ରିଷଭଙ୍କ ସାଥିରେ କାଟିବାକୁ ରଖିଥିଲି। ଏ ରିୟା ସବୁବେଳେ ଆମ ଭିତରେ ପଶିଯାଉଛି।
ଠିକ୍ ଅଛି ରିୟା, ଜଲ୍ଦି କେକ୍ କାଟିବା ଆସ।
ରିୟା, ୱିଶ୍ ମାଗ।
ମୋ ୱିଶ୍ ପୂରଣ କର ମା ଦୁର୍ଗା। ମୋ ମାଙ୍କର ସବୁ ଇଚ୍ଛା ପୂରଣ ହଉ ଆଉ ଦିଆ ଦିଦି ଜଲ୍ଦି ଘରକୁ ଫେରି ଆସୁ।
Happy birthday to you. Happy birthday, Hayasiadi. Happy birthday to you. ଗୋଟେ ଧମାକା ମତେ ବି କରିବା ଉଚିତ। ଏମାନଙ୍କ ପ୍ରେମ ଦିନକୁ ଅଶୁଭ ଦିନରେ ପରିଣତ କରିଦେବି।
ଆଚ୍ଛା, ତମ ବାର୍ଥଡେ କେବେ?
ମୋତେ ଏତେ ବଡ଼ ସେଲିବ୍ରେସନ୍ ପସନ୍ଦ ନୁହଁ, ବାସ୍ ଚୁପଚାପ ଶାନ୍ତ ଜାଗା ମୋତେ ଭଲ ଲାଗେ।
Don't worry, ତମ ବାର୍ଥଡେ ଆଗରୁ ମୁଁ ସେମିତି ଜାଗାଟେ ଖୋଜି ଦେଇଥିବି।
ଏବେ ଷ୍ଟାର୍ଟ ହବ ଭ୍ୟାଲେଣ୍ଟାଇନ୍ସ ଡେ ର ଡ୍ୟାନ୍ସ। କାଚ ବଲ୍ରେ କିଛି ଚିଟ୍ ଅଛି। ବଏଜ୍ ଆଣ୍ଡ ଗର୍ଲସ ସେମାନେ ଗୋଟେ ଗୋଟେ ଚିଟ୍ ଉଠେଇବେ ଆଉ ତାଙ୍କ ଚିଟ୍ରେ ଯାହାର ନାଁ ଆସିବ ତା ସହିତ ତାଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ। ବଟ୍ ହଁ, ନୋ ଚିଟିଂ, ଓକେ? ଚିଟ୍ ବଲ୍ଟା ଷ୍ଟେଜ୍କୁ ନେଇକି ଆସ ପ୍ଲିଜ୍। ଏବେ ତାହେଲେ ଷ୍ଟାର୍ଟ କରିବା। ସମସ୍ତେ ଆଖି ବନ୍ଦ କରିକି ଚିଟ୍ ଉଠେଇବେ, କିନ୍ତୁ ଫର୍ଷ୍ଟ ମୋ ଡ୍ୟାନ୍ସ ହବ, because ମୁଁ ବହୁତ ଆଗରୁ ଏ ପାର୍ଟିକୁ ୱେଟ୍ କରିଛି। ମୋ ହାତରେ ଯେଉଁ ନାଁ ଅଛି ସେ ହେଉଛି ରିଷଭ। ୱାଓ!
ଆରେ ନା ନା ନା, ଡାନ୍ସ ମତେ ଆସେନି, ମୁଁ ସେସବୁ କରିପାରିବିନି, ସରି।
ଆରେ ଆରେ, ଉଠୁ, ଚାଲ।
ମାମା।
ଆରେ ଚାଲେ।
ମ୍ୟୁଜିକ୍।
सांसें चलेंगी तुम्हारे बिना, अब ना ये आंखें खुलेंगी। मेरी बेकरारी क्यों तुम नहीं मानते? हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना।
ମୋତେ ଦେଖି ରିୟା କ'ଣ ଭାବୁଥିବେ? ସବୁ ନଷ୍ଟ ହେଇଗଲା। ମୁଁ ଆଜି ତାଙ୍କୁ ପ୍ରପୋଜ୍ ବି କରିପାରିଲିନି।
ଭଲ ହେଲା, ମୁଁ ଆଗରୁ ହିଁ ରିଷଭଙ୍କ ଚିଟ୍ ମାର୍କ କରି ଉପରେ ରଖିଦେଇଥିଲି, ନହେଲେ ଅନ୍ୟ କିଏ ତାକୁ ଉଠେଇ ଦେଇଥାନ୍ତା।
तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना।
ରାଜଯୋଗ, ରାଜଯୋଗ, ରାଜଯୋଗ।